ଆମର ଗୋଟେ ପିଲା ଆଜ୍ଞା ତାର କିଛି ବି ହେଇଗଲା, ତାହେଲେ ତା ଭରଣ ପୋଷଣ ଭଲ ମନ୍ଦ କିଏ ଦାୟୀ ହେବ? ଆମେ ଚାହୁଁଛୁ ଏଠି ବାରଙ୍ଗ ଥାନା ଆଇଆଇସି କି କୌଣସି ଏଠି ପୋଲିସ ଅଫିସର ଆମର ଏଠି ରହିବେ ନାହିଁ।
ଆଇଆଇସି ଫାଶୀ ପାଇବ ହେଲା, ଆମ ପିଲା ମରିଛି, ଆଇଆଇସି ଫାଶୀ ପାଇବ ହେଲା। ହଁ କୁହ ଠିକ।
ଏବେ ରାକେଶଙ୍କ ଅବସ୍ଥା କେମିତି ଅଛି?
ମରିବ ତ ଠିକ ନାହିଁ ଭାଇ, ମରିବ ତ ଠିକ ନାହିଁ। ଆମ ପିଲା ବର୍ତ୍ତମାନ ଥିଲା ମେଡିକାଲରେ, ତାକୁ ଲୁଚେଇ କୁଆଡ଼େ ନେଇ ପଳେଇଲି। ପିଲା ମଲା କି ବଞ୍ଚିଲା ଆମେ ଜାଣିଲୁ?
ତାକୁ ଭଲ ଭଲ ମେଡିକାଲ
ଟ୍ରିଟମେଣ୍ଟ ପୋଲିସର ଟୋଟାଲ କିଛି କାମ। ପୋଲିସ ହଉଛି ଏଠି କଣ ହେଲା, ଭକ୍ଷକ ସାଜିଛି ପୋଲିସ। ପିଲାଙ୍କୁ ମାରିଛି ଏଠି, ପିଲାଙ୍କୁ ଲୁଚେଇ ନେଇ ପଳେଇଛନ୍ତି କୁଆଡ଼େ। ସାତଟା ଆଇଆଇସି ଜଗିଛନ୍ତି ମେଡିକାଲରେ, ନେଇଗଲେ କଣ ଭାଇ?
ପରିବାରକୁ ନେଇକି ଯାଇଥାନ୍ତ, ଜଣକୁ ଜଣେଇଥାନ୍ତ।
ପରିବାର ଲୋକ ତାଙ୍କୁ ଜଣେଇଛନ୍ତି କି ଜଣେଇନାହାନ୍ତି? କିଛି ନାହିଁ, ନେଇକି ଯାଇଛନ୍ତି। କାହିଁକି ନେଇ ଯାଇଛନ୍ତି?
ନା ରାକେଶ ଆପଣଙ୍କର କଣ ହେବେ? ଆପଣ ମଧ୍ୟ ରାଜରାସ୍ତା
ଫାଶୀ ପାଇବ, କିଛି ଅସୁବିଧା। ଆଇଆଇସି
ବୃଦ୍ଧା ମଧ୍ୟ ଆସିକି। ମାଉସୀ, ବୟସ କେତେ? 80 ବର୍ଷ ବୟସ।
ସେ ତା ବଂଶ ବୁଡ଼ିବ, ଯିଏ ମାରିଛି ତା କୂଳ ବୁଡ଼ିବ, ତା ବଂଶ ବୁଡ଼ିବ। ମୋ ନାତି ଯିଏ ମାରିଛି ଏ କରିକିରି ମୋର ଗୋଟେ ମୋ ନାତିକୁ ବାଡ଼େଇଛନ୍ତି ଜଙ୍ଗଲରେ ଯାଇକିରି। ଏ ପୁଲିସର ବଂଶ ବୁଡ଼ିବ, କୂଳ ବୁଡ଼ିବ, ତା କୂଳ ବୁଡ଼ିବ, ତା ବଂଶ ବୁଡ଼ିବ।
ରାକେଶ ଆପଣଙ୍କ ନାତି?
ମୋ ନିଜର ନାତି, ମୋର ବଡ ପୁଅ କାନୁଆ।
ଆପଣ ପୁଅ ବୋହୂ?
ପୁଅ ନଖିବି କଟକରେ ଯାଇକିରି, କଟକରେ। ମୋ ନାତି ଭଲ ନାହିଁ, ମୋ ନାତିକି ଶୁଣୁ, ମୁଁ ଦେଖିନାହିଁ ଆଖିରେ। ମୁଁ ଆସିଲି ପରଦିନ କାନ୍ଦି କାନ୍ଦି ବୁଲିକିରି ଗଲି, ମୋ ନାତିକି ପାଇଲି ନାହିଁ, ମୋ ପୁଅକୁ ପାଇଲି ନାହିଁ କି ନାତିକି ପାଇଲି ନାହିଁ ରେ ଧନ ମୋର। ତା ବଂଶ ବୁଡ଼ିବ, ତା କୂଳ ବୁଡ଼ିବ, ଯିଏ ବାଢ଼େଇଛି ମୋ ନାତିକି ଏତେ ଅବସ୍ଥା କରି। ଏ ଭଗବାନ, ଏ ଭଗବାନ, ମୁଁ ଯେତେ ଡାକୁଛି ଏ ଭଗବାନ, ତା ବଂଶ ବୁଡ଼ିବ, ତା କୂଳ ବୁଡ଼ିବ, ହେ ଭଗବାନ।
ପାରୁଥିବେ ରାଜରାସ୍ତାରେ କେମିତି ମହିଳାମାନେ ଅବରୋଧ କରିକି ବସି, ପୋଲିସ ମଧ୍ୟ ଉପସ୍ଥିତି, ଗାଡ଼ି ମାନଙ୍କୁ ଦୁଇ ଚକିଆ ଯାନ, ଚାରି ଚକିଆ ଯାନରେ ଅଟକ ରଖିଛନ୍ତି। ରାକେଶ କୋଉଠି ଅଛନ୍ତି?
ମୁଁ ଜାଣିନି ମୋ ପୁଅ କୋଉଠି ଅଛି, ମୁଁ ଜାଣି।
ଟିକେ ଗ୍ଲାସଟା ଖସାନ୍ତୁ। ଆସିଛନ୍ତି ମହିଳା ଏବଂ ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଆସିଛନ୍ତି, ତାଙ୍କ ବାପା ମା ଆସିଛନ୍ତି, ସେମାନଙ୍କୁ ଅଣାଯାଇଛି ଏବଂ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ନେବା, ସେ କେଉଁଠି ଅଛନ୍ତି, ରାକେଶ ବେହେରାକୁ ସେ ଦେଖିଲେ କି ନାହିଁ। ଏବଂ କୌଣସି ପରିସ୍ଥିତିରେ ସୁଧାର ଆସୁନାହିଁ ଏବଂ ଗାଁ ଲୋକେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଗୋଟିଏ ପ୍ରକାର। ଏବଂ ତାଙ୍କ ବାପା ମା ଯଦିଓ ଆସିଛନ୍ତି ରାକେଶକୁ ଦେଖିକି ଏବଂ ସେ ନିରାଶ ଅବସ୍ଥାରେ ଫେରିଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଇଏ ଦେଖୁଛନ୍ତି ଚିତ୍ର, ବାରଙ୍ଗ ଥାନା ସାମ୍ନାର ଦୃଶ୍ୟ। ସମସ୍ତେ ରାସ୍ତା ଉପରେ ରହିଛନ୍ତି, ମହିଳାମାନେ ମଧ୍ୟ ରାସ୍ତା ଉପରେ ବସିଛନ୍ତି। ଏପଟେ ଦେଖିପାରୁଥିବେ ବହୁ ସଂଖ୍ୟାରେ ବିଭିନ୍ନ ଯାତ୍ରୀ, ମାଲବାହୀ ଗାଡ଼ି ଏବଂ ଯାତ୍ରୀ, ସାଧାରଣ ଜନତା, ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି, ଆମ ବସ୍ଠୁ ଆରମ୍ଭ କରି ବିଭିନ୍ନ ଯାତ୍ରୀବାହୀ ବସ୍। ଏବଂ ଯେହେତୁ ଏଠି ରହିଛି ନନ୍ଦନକାନନ, ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ନେଇ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ରାକେଶ କେଉଁଠି ଅଛନ୍ତି, ତାହା ପୋଲିସ ପ୍ରଶାସନ କେତେବେଳେ ସୂଚନା ଦେବ, ତାହା ସେଥିପାଇଁ ଗାଁ ଲୋକେ, ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ଏବଂ ସେ ବିଭିନ୍ନ ଲୋକ ଜାଣିବାକୁ ବି ଚାହୁଁଛନ୍ତି କାହିଁକି ରାସ୍ତା ରୋକ ହେଇଛି, କେଉଁ ପରିସ୍ଥିତିରେ ରୋକ ହେଇଛି। ପୋଲିସ ବି ବୁଝାସୁଝା କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛି, ଉଦ୍ୟମ କରୁଛି, କିନ୍ତୁ ଲୋକ ବୁଝୁନାହାନ୍ତି। ଲୋକଙ୍କୁ ଅନ୍ଧାରରେ ରଖାଯାଇଛି ଯେ ରାକେଶ କେଉଁଠି ଅଛନ୍ତି, କୌଣସି ସୂଚନା ଦିଆଯାଉନାହିଁ।
ଏବଂ ଯେଉଁ ଏସ୍ସିବି ମେଡିକାଲରେ ଯେଉଁ ଥାର୍ଡ ଡିଗ୍ରୀ ହେବା ପରେ ଯେଉଁ ଅଭିଯୋଗ ହେଉଥିଲା ଯେ ରାକେଶକୁ ଥାର୍ଡ ଡିଗ୍ରୀ କରିଛି ବାରଙ୍ଗ ଥାନା ପୋଲିସ ଏବଂ ସେ ଥାର୍ଡ ଡିଗ୍ରୀ ହେବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ବିଭିନ୍ନ ବେସରକାରୀ ହସ୍ପିଟାଲରୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କଟକ ଏସ୍ସିବିରେ ଭର୍ତ୍ତି କରାଯିବା ପରେ ପୁଣି ତାଙ୍କର ଅବସ୍ଥାରେ କ'ଣ
ମହିଳାମାନେ ରାସ୍ତା ଉପରେ ବସିଛନ୍ତି ଏବଂ କଟକରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ଉଭୟ ପଟ ଚଳାଚଳ ଭୁଲ ହେବ ନାହିଁ ଏବଂ ପୋଲିସ ମଧ୍ୟ ନାକେଦମ ହେଲାଣି ପାଇଁ। କେତେ ସମୟ ପାଇଁ ସ୍ୱାଭାବିକ ହେଇଥିଲା ଟ୍ରାଫିକ ଚଳାଚଳ ବା ଯାନ ଚଳାଚଳ। ଅପେକ୍ଷା ରହିଛି ଘଟଣାସ୍ଥଳକୁ।
ଯେ ଡିସିପି ସିପି ଆସନ୍ତୁ ଘଟଣାସ୍ଥଳକୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ସୂଚନା ଦିଅନ୍ତୁ ଯେ କ'ଣ ହେଇଛି, ରାକେଶଙ୍କର ଅବସ୍ଥା କିଭଳି ହେଇଛି ଏବଂ ସେମାନଙ୍କର ସ୍ଥିତି କ'ଣ ହେଇଛି। ଆଜ୍ଞା, କ'ଣ କହିବେ, ରାକେଶଙ୍କର କିଛି ସ୍ଥିତି ଜଣାପଡ଼ିଲା?
ପୁରା ଗମ୍ଭୀର ଜଟିଳ ଅଛି। ସେ ପିଲାର ଅବସ୍ଥା ଭଲ ନାହିଁ, ପୁରା କ୍ରିଟିକାଲ ଅବସ୍ଥା ଅଛି।
କୋଉଠି ଅଛନ୍ତି? ଏସ୍ସିବିରେ?
ଏସ୍ସିବିରେ ଥିଲେ, ତାକୁ ସିଫ୍ଟ କରିଛନ୍ତି।
କୋଉ ୱାର୍ଡରେ ଥିଲେ?
ତାକୁ ସେ ବର୍ତ୍ତମାନ ସେ ସେଟା କୋଉ ଇଏରେ ଥିଲେ, 5 ଥିଲେ ନା କୋଉଠି ଥିଲେ, ତାକୁ ନେଇ ସେଠୁ ନେଇ ଅଲଗା ଜାଗାରେ କୋଉଠି ରଖିଛନ୍ତି।
ସେଇ ଏସ୍ସିବିରେ ଅଛନ୍ତି?
ଏସ୍ସିବିରେ ଅଛନ୍ତି, ହଁ। ତା ଅବସ୍ଥା କ୍ରିଟିକାଲ ସେ, କିନ୍ତୁ ପିଲାର ବାପା ମା ଆସିଲେ, ସେ ଆଗରେ ଅଛନ୍ତି।
ବାପା ମା ତ ଆସିଲେ?
ତାଙ୍କୁ ସେ ତ ନେଇଯାଇ ଗଲେ, ସେ ଗାଡିରେ ସେ ଗଲେ ନା। ଏ ଆସିବେ, ଏଇଠି ଅଛନ୍ତି।